ଯାହା ବି ହେଇଯାଉ ନା କାହିଁକି, ଏ ସତଟା କେବେ ବି ବଦଳିବନି। ଆମେ ଏଇ ଘରର ସବୁଠାରୁ ବେଷ୍ଟ କପଲ୍।
ହଁ, ଏଇଟା ତ ସତ କଥା। ହେଲେ ଏବେ ଆମ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି, ସେଥିପାଇଁ ମୁଁ କିଛି ଭାବିଛି।
କ'ଣ ଭାବିଛ?
ଦେଖ ଆକାଶ, ଆମେ ଜାଣିଛୁ ଯେ ଆମ ଘରେ କିଛି ବି ଅସୁବିଧା ନାହିଁ, ହେଲେ କାଲି ରାତିରେ ସିଧି କ'ଣ ଦେଖି ଏତେ ଜୋରସେ ଡରିଲା ଆମେମାନେ କେହି ବି ଜାଣିନେ। ଆଉ ସବୁଠୁ ବଡ଼ କଥା ହେଲା, ସିଦ୍ଧିକୁ ଲାଗୁଛି ଯେ ଆମେମାନେ ତାର କେହି ବି କେୟାର କରୁନୁ, ସେଥିପାଇଁ ଆମେ ତାକୁ ସେଫ୍ ଫିଲ୍ କରାଇବାଟା ବେଶୀ ଜରୁରୀ। ଆଉ ମୁଁ ଭାବୁଛି ଯେ ଆମେ ଆମ ଘରେ ଗୋଟେ ପୂଜା ରଖିବା, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରେଇବା। ଏଇ କଥାଟା କାଲି ରାତିରେ ମୋ ମନକୁ ଆସିଥିଲା। ମୋତେ ଲାଗୁଛି ଏମିତି କଲେ ହିଁ ସିଦ୍ଧିକୁ ରିଲାକ୍ସ ଫିଲ୍ ହେବ।
ହଁ ଭୂମି, ତମେ ଠିକ୍ କଥା ଭାବୁଛ।
ହେଲେ ମା କ'ଣ ଏଇ କଥାରେ ରାଜି ହେବେ? କାହିଁକି ନା 15 ଦିନ ପର୍ଯ୍ୟନ୍ତ ଘର ଲୋକ ସମସ୍ତଙ୍କୁ ଏଇ ଜପ କରିବାକୁ ପଡ଼ିବ।
ଭୂମି, ତମେ ଜମା ବି ଟେନସନ୍ ନିଅନି। ମା ତମ କଥାରେ ସିଓର ରାଜି ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଥା ଶୁଣିଲେ ମା ବହୁତ ଖୁସି ହେବେ। ଭଗବାନଙ୍କ କାମ କଥା ଶୁଣିଲେ ସେ କେବେ ବି ମନା କରିବେନି।
ହଁ ଆକାଶ, ତମେ ଠିକ୍ କହୁଛ। ମୁଁ ଏବେ ଯାଇ ମାଆଙ୍କ ସହିତ କଥା ହେଇଯାଉଛି, ତମେ ବି ମୋ ସାଙ୍ଗରେ ଆସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।